କୋଲକାତା ନାଇଟ୍ ରାଇଡର୍ସକୁ ଶକ୍ତ ଝଟକା। ପ୍ରଥମ ୫ଟି ମ୍ୟାଚରୁ ବାଦ ପଡ଼ିଲେ ଏହି ଦୁଇ ଷ୍ଟାର ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ ସିଜନ୍ 2022 ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱର ଏହି ଧନୀ କ୍ରିକେଟ ଲିଗ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଗତଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରନର୍ସ ଅପ୍ କୋଲକାତା ନାଇଟ୍ ରାଇଡର୍ସ। ତେବେ ଆଇପିଏଲ୍ ଆରମ୍ଭକୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସକୁ ଲାଗିଛି ଶକ୍ତ ଝଟକା, ଯାହାକି ଅଧିନାୟକ ଶ୍ରେୟସ ଆୟରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦଳର ଷ୍ଟାର ଖେଳାଳି ଆରନ୍ ଫିଞ୍ଚ ଏବଂ ପ୍ୟାଟ୍ କମିନ୍ସ ପ୍ରଥମ ୫ଟି ମ୍ୟାଚରୁ ବାଦ ପଡ଼ିଛନ୍ତି। ସେମାନେ ଏବେ ପାକିସ୍ତାନ ଗସ୍ତରେ ଥିବାରୁ ଆଇପିଏଲ୍ ପ୍ରଥମରୁ ଦଳରେ ସାମିଲ ହୋଇପାରିବେ ନାହିଁ। ପାକିସ୍ତାନ ଗସ୍ତରୁ ଫେରିବା ପରେ ଯାଇ ଅଷ୍ଟ୍ରେଲିଆ ଖେଳାଳି ଆଇପିଏଲ୍ରେ ସାମିଲ ହୋଇପାରିବେ। ସେତେବେଳକୁ ୫ଟି ମ୍ୟାଚ୍ ଖେଳାଯାଇ ସାରିଥିବ। ଆରନ୍ ଫିଞ୍ଚ ଏବଂ ପ୍ୟାଟ୍ କମିନ୍ସ କେକେଆର୍ରେ ସାମିଲ ହେବା ନେଇ ଏଭଳି ସୂଚନା ଦେଇଛନ୍ତି ଟିମ୍ ମେଣ୍ଟର ଡେଭିଡ୍ ହସି। ପ୍ରେସ୍ କନଫରେନ୍ସ କରି କହିଛନ୍ତି, ସମସ୍ତେ ଚାହାନ୍ତି ଦଳର ବେଷ୍ଟ ଖେଳାଳି ସାମିଲ ହୁଅନ୍ତୁ, କିନ୍ତୁ ଆନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଜରୁରୀ ଅଟେ। ପ୍ରତ୍ୟେକ କ୍ରିକେଟର ଚାହାନ୍ତି ନିଜ ଦେଶ ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ଏବଂ ଏହା କରିବା ମଧ୍ୟ ଆବଶ୍ୟକ। କମିନ୍ସ ଏବଂ ଫିଞ୍ଚ ଆରମ୍ଭରୁ ୫ଟି ମ୍ୟାଚ୍ ଖେଳିପାରିବେ ନାହିଁ। ସୂଚନାଯୋଗ୍ୟ, ପାକିସ୍ତାନ ଗସ୍ତରେ ଥିବା କଙ୍ଗାରୁ ଟିମ୍ ଗସ୍ତ ଏପ୍ରିଲ 5 ତାରିଖରେ ଶେଷ ହେବ। ଏହାପରେ ଖେଳାଳିମାନେ ଆଇପିଏଲ୍ରେ ସାମିଲ ହେବେ। କୋଲକାତାର ପଞ୍ଚମ ମ୍ୟାଚ୍ ଏପ୍ରିଲ 10 ତାରିଖରେ ଖେଳାଯିବ। ତେବେ କମିନ୍ସ ଏବଂ ଫିଞ୍ଚ ପ୍ରଥମରୁ ବାଦ ପଡ଼ିଲେ ତାଙ୍କ ବଦଳରେ କେକେଆର୍ରେ କିଏ ସାମିଲ ହେବେ, ସେ ନେଇ ଦଳର ଚିନ୍ତା ବଢ଼ିଛି।